ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପବିତ୍ର ସାଧାରଣତନ୍ତ୍ର ଅବସରରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଅତ୍ୟନ୍ତ ଗୌରବର ବିଷୟ ଏଇକି ଯେ ଆଜି ସାରା ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ଆକାଶରେ ଅଗଣିତ ଚକଚକ ତାରା ମେଳରେ ଚନ୍ଦ୍ର ସୂର୍ଯ୍ୟ ଭଳି ଏହି ପୃଥିବୀ ଉପରେ ଆମର ଏହି ଦେଶ ତିନି ଲୋକରେ ଅପୂର୍ବ, ଅସାମାନ୍ୟ। ପ୍ରକୃତି ନିଜ ହାତରେ ସାଉଁଳି ଦେଇଛି ତାର ଦେହ। ସୁନ୍ଦର ପୁତ୍ର ଜନ୍ମ କରି ମା ଯେପରି ଧନ୍ୟ ହୁଏ, ପ୍ରକୃତି ସେହିଭଳି ଧନ୍ୟ ହୋଇଛି। ଲୋକଙ୍କର ଭାଷା ଭିନ୍ନ, ବ୍ୟବହାର ଭିନ୍ନ, କିନ୍ତୁ ତାଙ୍କର ଆକାଶ ଏକ, ପାଣି ପବନ ଏକ, ତାଙ୍କର ଦେଶ ଏକ, ରାଜନୀତି ଏକ। ସୂର୍ଯ୍ୟ ତାଙ୍କ ଉପରେ ସମାନ ଭାବରେ ବିଞ୍ଚି ଦିଏ ସୁନା, ଚନ୍ଦ୍ର ବିଞ୍ଚି ଦିଏ ରୂପା। ମେଘ ତାର ଅମୃତ ବରସାଏ, ପବନ ତାହା ପରସେ। ଉଜ୍ଜ୍ୱଳ ଦିନ, ଅନ୍ଧାର ରାତି ଓ ରେଶମୀ ସଞ୍ଜ ମିଶି ବୁଣନ୍ତି ଏ ଦେଶର ମନୋହର ପଟିକା। ଏହା ହେଉଛି ଆମର ଦେଶ ଜଗତରେ ଅପୂର୍ବ। ଏହା ହେଉଛି ରାମକୃଷ୍ଣଙ୍କର ଭୂମି, ବାଲ୍ମୀକି ବ୍ୟାସଙ୍କର ଭୂମି, ଶେରଶାହ ଆକବରଙ୍କର ଭୂମି, କାଳିଦାସ ଓ କବୀରଙ୍କର ଭୂମି, ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦଙ୍କର ଭୂମି, ଗାନ୍ଧୀ ନେହେରୁଙ୍କର ଭୂମି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ବିଦୁଷୀ ଲୀଳାବତୀଙ୍କର ଭୂମି। ଏହା ହେଉଛି ନେତାଜୀ ସୁଭାଷ, ବୀର ସୁରେନ୍ଦ୍ର ସାଏ ଓ ବକ୍ସିର ଭୂମି। ସେଇଥିପାଇଁ ତ ଏହାର ବିଭବରେ ଆକୃଷ୍ଟ ହୋଇ ଇଂରେଜମାନେ ଏ ଦେଶକୁ ବାଣିଜ୍ୟ କରିବାରେ ଉଦ୍ଦେଶ୍ୟରେ ଆସି ଏ ଦେଶକୁ ନିଜର କରିନେଲେ। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଲେଲିହାନ ଶିଖା ପ୍ରଜ୍ୱଳିତ ହୋଇଥିଲା 1717 ମସିହା ଖୋରଦାଗଡ଼ର ଲାଲ ମାଟିରୁ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବୀର ପାଇକମାନଙ୍କ ଆନ୍ଦୋଳନ ମାଧ୍ୟମରେ। ସେମାନଙ୍କ ମଧ୍ୟରେ ଥିଲେ ଜୟୀ ରାଜଗୁରୁ, ବାହୁ ବଳେନ୍ଦ୍ର, ସାମନ୍ତ ମାଧବ, କୃତିବାସ ଇତ୍ୟାଦି। ଏହାପରେ ପୁଣି 1757 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବଙ୍କ ନେତୃତ୍ୱରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ପରିଶେଷରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅହିଂସା ନୀତି ଆନ୍ଦୋଳନ ମାଧ୍ୟମରେ ଆମ ପରାଧୀନତାର ନିଗଡ଼ ଛିନ୍ନ କରି ସ୍ୱାଧୀନତାର ଆଘ୍ରାଣ ପାଇଥିଲା 1947 ମସିହା 15 ତାରିଖ। ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶକୁ ସୁଚାରୁ ରୂପେ ଶାସନ କରିବା ନିମିତ୍ତ ସମ୍ବିଧାନ ପ୍ରଣୟନ କରାଯାଇନଥିଲା। ଏହାପରେ ସମ୍ବିଧାନ ପ୍ରଣୟନ କରାଗଲା ଏବଂ ଏହା କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ। ସମ୍ବିଧାନ ଅନୁଯାୟୀ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। The voice of the people is the voice of the God. ଜନସାଧାରଣଙ୍କର ମତ ହିଁ ଈଶ୍ୱରଙ୍କର ବାଣୀ। ପ୍ରକୃତରେ ଗଣତନ୍ତ୍ର ଶାସନ ସର୍ବଜନାଦୃତ ଶାସନ ପଦ୍ଧତି, ଏହାର ବିକଳ୍ପ ନାହିଁ। ଗଣର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ଶାସନ। ଲୋକମାନଙ୍କ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ କୁହାଯାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ସର୍ବଜନାଦୃତ ଉକ୍ତି ଆଜି ପ୍ରଣିଧାନ ଯୋଗ୍ୟ। "Democracy is a government of the people, by the people and for the people." ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର। ଆମ ଦେଶରେ ପରୋକ୍ଷ ଗଣତନ୍ତ୍ର ଶାସନ ଗୃହୀତ। ଦେଶ ଶାସନ ନିର୍ବାଚିତ ଜନପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ। ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତି 5 ବର୍ଷର ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରାଯାଏ। ଜନପ୍ରତିନିଧିମାନେ ହିଁ ଭାରତର 100 କୋଟି ଲୋକଙ୍କର ଭାଗ୍ୟ ବିଧାତା ହୁଅନ୍ତି। ଭାରତର ଶାସନ ମୁଖ୍ୟତଃ ସଂସଦରେ ନିର୍ବାଚିତ ସଭ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆମ ଦେଶର ସଂସଦୀୟ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପରିବର୍ତ୍ତିତ ହୋଇଛି। ଲୋକସଭା ଓ ରାଜ୍ୟସଭାକୁ ନେଇ ଭାରତର ଶାସନ ବ୍ୟବସ୍ଥା ପ୍ରବର୍ତ୍ତିତ। ଦେଶର ସର୍ବୋଚ୍ଚ ଶାସକ ରାଷ୍ଟ୍ରପତି ହେଲେ ମଧ୍ୟ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଦ୍ୱାରା ଏବଂ ରାଜ୍ୟର ସର୍ବୋଚ୍ଚ ଶାସକ ରାଜ୍ୟପାଳ ହେଲେ ହେଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଦ୍ୱାରା ଶାସନ ଚାଲେ। ଜାତି, ଧର୍ମ, ଦଳକୁ ନେଇ ଗଣତନ୍ତ୍ର ଶାସନ ପରିଚାଳିତ ହୁଏ ନାହିଁ। ସର୍ବଜନ ହିତାୟ, ସର୍ବଜନ ସୁଖାୟ ଗଣତନ୍ତ୍ର ଶାସନର ମୂଳନୀତି। ଯେ କେହି ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ଗଣତନ୍ତ୍ର ଶାସନରେ ଧନୀ, ଗରିବ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ପୁରୁଷ, ନାରୀ, ହରିଜନ, ଗିରିଜନ ସମସ୍ତେ ସମାନ।
କେହି ଅଳ୍ପ ନୁହେଁ, କେହି ବେଶୀ ନୁହେଁ। ସେଇଥିପାଇଁ ପଣ୍ଡିତ ନେହେରୁ କହିଥିଲେ, କୌଣସି ଗଣତନ୍ତ୍ର ଅଭାବ ଅନାଟନ ଓ ଦରିଦ୍ରକୁ ନେଇ ତିଷ୍ଠି ପାରେନା। ଗଣଦେବତାର ତୁଷ୍ଟି ନିମନ୍ତେ ଗଣତନ୍ତ୍ର ଶାସନ ଉଦ୍ଦେଶ୍ୟ ଆଜିର ଦିନରେ। ତ ଆଜିର ଦିନରେ ଆମର ସଂକଳ୍ପ ନେବା ଉଚିତ, ଯେବେ ବି ଆମେ ମତଦାନ କରିବା, କାହାର ପ୍ରଲୋଭନରେ ନ କରି ଉଚିତ ପ୍ରାର୍ଥୀଙ୍କୁ ନିଶ୍ଚିତ ରୂପେ ମତଦାନ କଲେ ଯାଇ ଆମେ ପ୍ରକୃତରେ ଆମେ ଗଣତନ୍ତ୍ରକୁ ଉପଭୋଗ କରିପାରିବା। ହଁ ପିଲାମାନେ, ଏହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଏଇ ଆମ ଗଣତନ୍ତ୍ର। ଭୁଲି ହେବନି ଏ ପବିତ୍ର ଦିବସ, ଜାନୁଆରୀ ମାସ 26। ଧର୍ମ ନିରପେକ୍ଷ ସାମ୍ୟବାଦ ନୀତି ହୋଇଲା ଆମ ଆଦର୍ଶ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଜାତି ଧର୍ମ ବର୍ଣ୍ଣ ନାହିଁ ଏଠି ଭେଦ, ଯେତେ ସବୁ ଭାରତୀୟ ଏକତା ରଜ୍ଜୁରେ ବନ୍ଧା ହୋଇ ଆମେ ସତ୍ୟର କରିବୁ ଜୟ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ମାୟା ମୋହଠାରୁ ଦୂରରେ ରହିବୁ, ପିଇବୁ ପ୍ରୀତି ପୀୟୂଷ। ଦେଶ ପ୍ରେମ ସ୍ରୋତେ ଭାସିଯିବୁ ସର୍ବେ, ହୋଇଣ ଅତି ହରଷ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଆଧ୍ୟାତ୍ମିକ ପଥେ ଜଳାଇବୁ ବହ୍ନି, ହିଂସାକୁ ଦେବୁ ଦୂରେଇ। ଜ୍ଞାନର ଜ୍ୟୋତି ଉଦୟ ହୋଇବ ଅହିଂସାକୁ ଆପଣେଇ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଶିକ୍ଷକ ଗଢ଼ିବେ ଦେଶପ୍ରେମ ସାଧୁ ସୁନାଗରିକର ବ୍ୟୂହ। ସବୁଜ କ୍ଷେତ୍ରରେ ହସିବ ଧରଣୀ, ବୋହିବନି ଚାଷୀ ଲୁହ, ବୋହିବନି ଚାଷୀ ଲୁହ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ପିତାମାତା ଗୁରୁ ଅତିଥି ଦେବତା ବାର୍ତ୍ତା ଦେବ ଏ ସଂସ୍କୃତି। ଅପସଂସ୍କୃତିଠୁ ଦୂରରେ ରହିବୁ, ଭାବିବୁ ଅତୀତ ସ୍ମୃତି। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ତ୍ରିରଙ୍ଗା ପତାକା ଶିଖାଏ ଆମକୁ ବୀରତ୍ୱ, ଶାନ୍ତି, ସମୃଦ୍ଧି। ପ୍ରଗତିର ପଥେ ଆଗେଇବୁ ଆମେ ଅନ୍ୟାୟ ବିରୋଧେ ଯୁଝି। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ହଁ ପିଲାମାନେ, ଆଜିର ଅଧ୍ୟାୟଟି ଶେଷ ହୋଇଛି ଏବଂ ତୁମମାନଙ୍କୁ ଏହି ଅଧ୍ୟାୟଟି କେମିତି ଲାଗିଲା ତାହା ତୁମେ ଲେଖି ନିଶ୍ଚୟ ଜଣାଇବ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।